ଟାଟା ପ୍ରକଳ୍ପକୁ ରେଳପଥ ସଂଯୋଗ ପାଇଁ ସୁକିନ୍ଦା ତହସିଲ କାର୍ଯ୍ୟାଳୟରେ ଚାଷୀମାନଙ୍କ ସହିତ ଆଲୋଚନା କଲେ ଅଧିକାରୀ। ଅନୁଗୁଳ ସୁକିନ୍ଦା ରେଳପଥକୁ କଳିଙ୍ଗନଗରସ୍ଥିତ ଟାଟା ପ୍ରକଳ୍ପକୁ ରେଳପଥ ସଂଯୋଗୀକରଣ ନାମରେ ଆବଶ୍ୟକତାଠାରୁ ଅଧିକ ଜମି ଅଧିଗ୍ରହଣକୁ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ପକ୍ଷରୁ ଘୋର ବିରୋଧ କରାଯାଇଥିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏକ ଘରୋଇ କମ୍ପାନୀକୁ ଜମି ଯୋଗାଇ ଦେବାକୁ ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ଚାଷୀମାନଙ୍କୁ ଡାକି ବିଭିନ୍ନ ପ୍ରଲୋଭନ ଓ ଭୟ ସୃଷ୍ଟି କରୁଥିବା କୃଷିକ୍ଷେତ୍ର ବଞ୍ଚାଅ କୃଷକ କମିଟି ପକ୍ଷରୁ ଅଭିଯୋଗ ହୋଇଛି। ଏ ଅଞ୍ଚଳର ଚାଷୀମାନେ ଜାତୀୟ ରାଜପଥ ସମ୍ପ୍ରସାରଣ, ରେଙ୍ଗାଲି କେନାଲ ପ୍ରକଳ୍ପ, ଅନୁଗୁଳ ସୁକିନ୍ଦା ରେଳପଥ ଭଳି ପ୍ରକଳ୍ପ ପାଇଁ ନିଜର ଅଧିକାଂଶ ଜମି ହରାଇ ସାରିଥିବା ବେଳେ ବଞ୍ଚିଯାଇଥିବା ଜମି ସେମାନଙ୍କର ପରିବାର ପ୍ରତିପୋଷଣର ଏକମାତ୍ର ରାସ୍ତା ବୋଲି ଚାଷୀମାନେ ଦାବି କରିଛନ୍ତି। ସେହି ଜମିକୁ ଦେବା ପରେ ସେମାନେ ଜମିହୀନ ହୋଇଯିବେ ବୋଲି ଜଣାପଡ଼ିଛି। ଏହି ପ୍ରକଳ୍ପର ରୁଟ୍ ପରିବର୍ତ୍ତନ କରି ଡୁବୁରି ଷ୍ଟେସନଠାରୁ ସିଧା ଟାଟା ପ୍ରକଳ୍ପକୁ ନେବା ପାଇଁ ସଂଗଠନ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଦୀର୍ଘ ବର୍ଷ ହେବ ଜିଲ୍ଲା ପ୍ରଶାସନ ବାରମ୍ବାର ନୋଟିସ୍ ଜାରି କରି ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ଡକାଇ ହଇରାଣ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଶୁକ୍ରବାର ଦିନ ପୁନର୍ବାର ଚାଷୀମାନଙ୍କୁ ନୋଟିସ୍ କରି ଶୁକ୍ରବାର ଦିବା 12 ଘଟିକା ସମୟରେ ସୁକିନ୍ଦା ତହସିଲ କାର୍ଯ୍ୟାଳୟରେ ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଚାଷୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନା କରିଛନ୍ତି। ଚାଷ କାର୍ଯ୍ୟ ସମୟରେ ସେମାନଙ୍କୁ ବାରମ୍ବାର ଡକାଇ ମାନସିକ ଯନ୍ତ୍ରଣା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ଭୂ ଅର୍ଜନ ଅଧିକାରୀ ତଥା ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁପ୍ରସନ୍ନ ମଲ୍ଲିକ, ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ବିଲ୍ୱମଙ୍ଗଳ ସେଠୀ, କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରକାଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।